ନମସ୍କାର, ମୁଁ ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ ଆଉ ସମସ୍ତା ପିପୁଲ୍ସରେ ଗ୍ରୁପ୍ ଲୋନ୍ ଆଣିଛି। ମୋ ଘରେ ନେଇକି ବିଜନେସ୍ କରିବା ପାଇଁ, ପତ୍ର ବିଜନେସ୍ କରିବା ପାଇଁ ଲୋନ୍ ଆଣିଥିଲି। ଆଉ ସଂଘର ଆଜି ଲକଡାଉନ୍ ପାଇଁ ମୁଁ ପଇସା ଦେଇପାରୁନି। ସେଥିପାଇଁ ମୁଁ ସରକାରଙ୍କ ପାଖରେ, ସାର୍ମାନେ ଆସିକି ବାରମ୍ବାର ଘରେ ପଇସା ମାଗୁଛନ୍ତି। ଆଉ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି କି ଆମ ଋଣ ଛାଡ଼ କରାଯାଉ।
ନମସ୍କାର, ମୁଁ ଭାରତ ଫାଇନାନ୍ସରୁ କହୁଛି। ଆମର ସମସ୍ତେ ମେମ୍ବର ମାନେ ଏଠି ମା ମାନେ ଅଛନ୍ତି।
ଆଜି ସମସ୍ତେ ଏକଜୁଟ ହେଇଛନ୍ତି ଏଠି।
ସାର୍ ମାନେ ଆସିକି ବାରମ୍ବାର ଆମକୁ ହଇରାଣ କରୁଛନ୍ତି। ଆମର କିଛି ବିଜନେସ୍ ନାହିଁ ଏବେ ବର୍ତ୍ତମାନ, ପତ୍ରକାଟା ବି ବନ୍ଦ।
କହୁଛନ୍ତି ଚକ୍ରବର୍ତ୍ତୀ ସୁଧ ଲାଗିବ।
ଦୋକାନ ବନ୍ଦ। ଆଉ ଡବଲ ସୁଧ ମାଗୁଛନ୍ତି। ସେଇଥିପାଇଁ ଆମେ ତ ଦେବା ପାଇଁ ଆମ ପାଖରେ ପଇସା ନାହିଁ, ଆମ ବିଜନେସ୍ ବନ୍ଦ।
ଆମେ କେଉଁଠୁ ଦେଇତେ ଆଣିବା?
ମା ମାନେ ସବୁ ଆସି ଅନୁରୋଧ କରୁଛନ୍ତି ଆଉ
ଯେ ଆମର
ଆମେ ଦେଇପାରିବୁ ନାହିଁ।
ସାର୍, କିଛି ବିଜନେସ୍ ନାହିଁ, ଉପାୟ ନାହିଁ। ସାର୍ ତ ବନ୍ଦ କଲେ, ଆମେ ତ ଘରୁ ବାହାରି ପାରୁନେ, ଆମର ଇନକମ୍ ନାହିଁ, ଆମେ କେଉଁଠୁ ଦବା? ତିନି ତିନିଟା ଚାରିଟା
ଆମକୁ ଦେଇଥିଲେ ବିଜନେସ୍ ପାଇଁ, ବିଜନେସ୍ ତ ହଉନି, ଆମେ କେଉଁଠୁ ଆଣିକି ପଇସା ଦବା? ବାରମ୍ବାର ଆସିଲେ ଆମକୁ ଆଘାତ ଲାଗିଲେ ଆମେ ଆତ୍ମହତ୍ୟା କରିବା।
ଛାଡ଼ କରାଯାଉ।
ଏତିକି ପ୍ରାର୍ଥନା କରୁଛୁ, ଆମ ଋଣ ଛାଡ଼ କରାଯାଉ।
ଆମକୁ ବାହାରକୁ ଛାଡୁନାହାନ୍ତି, ଆମେ କେଉଁଠୁ ଆଣିକି ଦବା? ଆମେ ପଇସା ଦେଇପାରିବୁ ନାହିଁ।
ସରକାର ପାଖରେ ଏତିକି ନିବେଦନ କରୁଛୁ କି ଆମର ଋଣ ଛାଡ଼ କରାଯାଉ।
ଲାଷ୍ଟ ତିନିଟା ଚାରିଟା।
ଆମେ ସରକାରଙ୍କ ପାଖରେ ଋଣ ଏତିକି ଅନୁରୋଧ କରୁଛୁ କି ଆମର ଋଣ ଛାଡ଼ କରାଯାଉ। ଆମକୁ ସାର୍ ମାନେ କେବେ ବି ଆସିକି ଆମ ଘର ଯେମିତି ନ ମାଗନ୍ତୁ। ଆମ ସବୁ ମେମ୍ବର ମାନେ ସମସ୍ତେ ଅନୁରୋଧ କରୁଛନ୍ତି କି ଆମର ଋଣ ଛାଡ଼ କରାଯାଉ।
ସବୁ ମା ମାନେ ତିନିଟା ଚାରିଟା ଗ୍ରୁପ କରିଛନ୍ତି, ସେମାନେ ପଇସା କେମିତି ଦେବେ?
ଆମେ ତ ଖାଇତେ
ସେମାନେ ଆସି କାନ୍ଦିକି ଜୁଲୁମ କରୁଛନ୍ତି ଯେ ପଇସା ଦେବାକୁ ପଡିବ, ଆମେ କେଉଁଠୁ ଆଣିକି ଦବା? 1000 ଟଙ୍କା ଦେଲେ, ଡାଲି ଦେଲେ, ଚାଉଳ ଦେଲେ, ସରକାର ଦବା ଆମେ ବଞ୍ଚିଛେ।
ଆମେ ଯେତିକ ନେଇଥିଲେ ସବୁ ମୂଳ ଖାଇସାରିଲେଣି।
ଆମେ ଦବା କେଉଁଠୁ ଆଣିକି?
ଆମକୁ ଆବେଳେ ପଇସା ଦଉନି ଦେନେ ଆମେ ଦବା।
ଏବେ ତ ସମସ୍ତେ ଆସିକି କହୁଛନ୍ତି ଦେବାକୁ ପଡିବ।
ଯଦି ଆମକୁ ବାଧ୍ୟ କରାଯିବ, ତାହେଲେ ଆମେ ଆତ୍ମହତ୍ୟା କରିଦେବୁ।
ମୁଖ୍ୟମନ୍ତ୍ରୀ
ହାତ ଯୋଡ଼ିକି ଅନୁରୋଧ
ବାରମ୍ବାର ଆସିଲେ ଆମକୁ ଆଘାତ ଲାଗିବ ନା।
ଆମେ ଆଜି ଦୀର୍ଘ 18 ବର୍ଷ ହେଇଗଲା ଆମେ ଗ୍ରୁପ କଲେନି, 15 ବର୍ଷ ହେଲା ଗ୍ରୁପ କଲେନି। 15 ବର୍ଷର ଆମେ କେତେ ସୁଧ ଦେଇ ଚାଲିଛେ, ତାହେଲେ ଆମକୁ ସରକାର ଏତିକ କାହିଁକି ନ ଛାଡ଼ କରୁଛନ୍ତି?
ଆଉ ସାର୍ ମାନେ କହୁଛନ୍ତି କି ଚକ୍ରବର୍ତ୍ତୀ ସୁଧ ଲାଗିବ, ତମକୁ ଇନ୍ସୁରାନ୍ସ ପଇସା ଲାଗିବ।
ଏବେ ଆମେ ଆମ ପାଖରେ କିଛି ନାହିଁ, ଏବେ ଆମକୁ ଯେକୁ ଛାଡ଼ କରିବା ପାଇଁ କହୁଛୁ। ଆମେ ଚକ୍ରବର୍ତ୍ତୀ ସୁଧ ଦେଇପାରିବୁନି।
ଆମେ ଟୋଟାଲି ଋଣ ଦେଇପାରିବୁନି, ଆମର ସବୁ ଋଣ ଛାଡ଼ କରାଯାଉ।
ଫାଇନାନ୍ସରୁ କଲେନି, ଲକଡାଉନ ଆମେ କେମିତି ଦେବା?
ଏଇଭଳିଆ ପରିସ୍ଥିତି ଆଇଲା, ନହେଲେ ତ ଏଭଳି ପରିସ୍ଥିତି ଆସିନଥିଲା। ଏ ପରିସ୍ଥିତି ଆସିବା ସକାଶେ ଆମେ ଦେଇପାରୁଥିଲେ।
ଆମ ଋଣ ଛାଡ଼ ହଉ, ସମସ୍ତେ କୁହ।
ଏବେ ଋଣ ଛାଡ଼ କରନ୍ତୁ।